ଓମ୍ ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଆଜି ଆମେ ଆସି 21 ଦିନରେ ଉପନୀତ। ଆଜି ମଧ୍ୟ ଆମେ ସେହି ଖାଦ୍ୟକୁ ନେଇ କାମନାର ସୀମାଙ୍କନ ସମ୍ପର୍କରେ ଆଲୋଚନା କରିବା। ଖାଦ୍ୟର ଏକ ସୂକ୍ଷ୍ମତମ ଅଂଶ ଆମର ମନକୁ ନିର୍ମାଣ କରୁଥିବା ବେଳେ ଖାଦ୍ୟର ସର୍ବାଧିକ ଅଂଶ ମଳ ଭାବରେ ଆମ ଦେହରୁ ନିର୍ଗତ ହୋଇଯାଇଥାଏ। ଆଉ ଅଳ୍ପ କିଛି ଅଂଶକୁ ନେଇ ଆମର ଶରୀର ଗଠିତ ହୁଏ। ଖାଦ୍ୟର ପ୍ରଭାବ ଯେପରି ଶାରୀରିକ କ୍ଷେତ୍ରରେ ରହିଛି, ସେହିପରି ମାନସିକ କ୍ଷେତ୍ରରେ ମଧ୍ୟ ରହିଛି। ଖାଦ୍ୟ ପ୍ରସ୍ତୁତି ଭିନ୍ନ ଭିନ୍ନ ମାନସିକତା ନେଇ ଲୋକମାନେ କରିଥାନ୍ତି। ଏଣୁ ଆମେ ଗ୍ରହଣ କରୁଥିବା ଖାଦ୍ୟ ମାଧ୍ୟମରେ ସେମାନଙ୍କର ମାନସିକ ସ୍ଥିତିର ପ୍ରଭାବ ଆମକୁ ଆକ୍ରାନ୍ତ କରିଥାଏ। ଏଣୁ ଆସନ୍ତୁ, ଆଜିର ଅଭ୍ୟାସରେ ପ୍ରତ୍ୟେକ ସ୍ଥାନରେ ଖାଦ୍ୟ ଗ୍ରହଣ କରିବା ସମୟରେ ଏହାକୁ ପ୍ରସାଦ ଜ୍ଞାନରେ ଗ୍ରହଣ କରିବା ପାଇଁ ବ୍ରହ୍ମାର୍ପଣମ୍ କରି ଖାଦ୍ୟକୁ ଗ୍ରହଣ କରିବା ଏବଂ ଏହାର ପୂର୍ଣ୍ଣ ପ୍ରଭାବକୁ ଶରୀର ମଧ୍ୟରେ ଅନୁଭବ କରିବା। ଏଥିସହିତ ଆଉ ଏକ ଅଭ୍ୟାସ ଆମକୁ ଯୋଡ଼ିବାକୁ ହେବ। ଆମ ପାଇଁ ଆବଶ୍ୟକୀୟ ପରିମାଣର ଖାଦ୍ୟକୁ ଆମେ ଗ୍ରହଣ କରିବା, ଅଯଥାରେ ଖାଦ୍ୟ ନଷ୍ଟ କରିବା ନାହିଁ। ଥାଳିରେ ଖାଦ୍ୟ ନଷ୍ଟ କରି ଆମେ ଫୋପାଡ଼ି ଦେବା ନାହିଁ। ଘରେ ଅଯଥା ଖାଦ୍ୟ ରୋଷେଇ କରି ଏହାକୁ ନଷ୍ଟ କରିବା ନାହିଁ। ଖାଦ୍ୟର ସଞ୍ଚୟ ହୋଇପାରିଲେ ଜଗତର ବହୁ ହିତ ସାଧିତ ହୋଇପାରିବ। ଆମେ ନଷ୍ଟ କରୁଥିବା ଖାଦ୍ୟକୁ ସଞ୍ଚୟ କରିପାରିଲେ ଜଗତର ଅନେକ ଭୋକିଲା ମଣିଷ ଖାଦ୍ୟ ପାଇପାରିବେ। ସାଇରାମ।